ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ଭୌତିକ ବିଜ୍ଞାନର ଆଜି ହେଉଛି ପ୍ରାକ୍ଟିସ୍ ସେଟ୍ 3। ତାହେଲେ ଏଇ ପ୍ରାକ୍ଟିସ୍ ସେଟ୍ରେ ପିଲାମାନେ, ଆଜି ଯେଉଁ ପ୍ରାକ୍ଟିସ୍ ସେଟ୍ଟା ହେବ ସେଥିରେ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କନସେପଚୁଆଲ୍ କୋଶ୍ଚିନ୍ ଅଛି। ଏ ଯେଉଁ ସେଟ୍ଟାରେ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କନସେପଚୁଆଲ୍ କୋଶ୍ଚିନ୍ ଅଛି, ଯେଉଁଟାକି ଥମ୍ବନେଲ୍ରେ ତୁମେମାନେ ଦେଖିସାରିଥିବ ମଧ୍ୟ। ଭିଆଇ ଗ୍ରାଫ୍ର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଅଛି, ବହୁତ ଗୁଡ଼ାଏ ନ୍ୟୁମେରିକାଲ୍ସ ମଧ୍ୟ ଅଛି, ଯେଉଁଗୁଡ଼ା ଟିକେ ଟିକେ ଟଫ୍ ଆସେ, ଟଫ୍ ନୁହେଁ ତ ସେଗୁଡ଼ା କରିହେବ, ବଟ୍ ଟିକେ ମତଲବ ମାଇଣ୍ଡ ତୁମେ ଖର୍ଚ୍ଚ କଲେ କରିପାରିବ। ତାହେଲେ ଚାଲ ଷ୍ଟାର୍ଟ କରିବା ସେଭଳିଆ ଗୋଟେ କନସେପଚୁଆଲ୍ ସେସନ୍ର ପ୍ରାକ୍ଟିସ୍ ସେଟ୍। ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ ସେଟ୍ଟାକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଲାଇକ୍ କରିଦିଅ, ଯାହାଫଳରେ କି ତୁମମାନଙ୍କର ଆଟେଣ୍ଡାନ୍ସ ଜଣାପଡ଼ିଯିବ। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ମନୁଷ୍ୟର କେଉଁ ଦୁଇଟି ପ୍ରମୁଖ ଅଙ୍ଗରେ ଚୁମ୍ବକ କ୍ଷେତ୍ର ସୃଷ୍ଟି ହୁଏ? ମନୁଷ୍ୟର କେଉଁ ଦୁଇଟା ପ୍ରମୁଖ ଅଙ୍ଗରେ ଚୁମ୍ବକ କ୍ଷେତ୍ର ସୃଷ୍ଟି ହୁଏ? ପିଲାମାନେ, ମନୁଷ୍ୟର ଏଇଟା ମନେ ରଖିବା କୋଶ୍ଚିନ୍ଟା, ମନୁଷ୍ୟର ଦୁଇଟା ଅଙ୍ଗରେ ଚୁମ୍ବକ କ୍ଷେତ୍ର ସୃଷ୍ଟି ହୁଏ। ସେ ଅଙ୍ଗ ଦୁଇଟା ହେଉଛି, ଗୋଟେ ହେଉଛି ହୃତ୍ପିଣ୍ଡ, ଗୋଟେ ଅଙ୍ଗ ହେଉଛି ହୃତ୍ପିଣ୍ଡ, ଆଉ ଗୋଟେ ହେଉଛି ମସ୍ତିଷ୍କ। ଏଇଟା ମନେ ରଖିବ ତୁମମାନେ, ମନେ ରଖିବା ଜିନିଷଟା, ଆଉ କିଛି ନାହିଁ ସେଥିରେ। ତାପରେ ଗୋଟେ ପରିବାହୀକୁ ଭୁଲମ ଭାବରେ ରଖିଲେ ସେଥିରେ ବିଦ୍ୟୁତ ପ୍ରବାହ କରିବା ଦ୍ୱାରା ଚୁମ୍ବକ କ୍ଷେତ୍ରର ଦିଗ ପରିବାହୀର ଚାରିପଟେ କେମିତି ନା ଘଣ୍ଟା କଣ୍ଟାର ବିପରୀତ ଦିଗରେ। ତାହେଲେ ଘଣ୍ଟା କଣ୍ଟାଟା କେମିତି ଚାଲିଛି? ଏମିତି ଚାଲୁଛି, ଏମିତି ଚାଲୁଛି କି ନାହିଁ? କିନ୍ତୁ ଘଣ୍ଟା କଣ୍ଟାର ବିପରୀତ ଦିଗରେ ମାନେ ଏମିତି ହିଁ ଯିବ, ହେଲା କି? ଏଇଟା ଏମିତି ହିଁ ଚାଲୁଛି, ଏମିତି ଯିବ, ହେଲା, ଏଇଭଳିଆ ଏମିତି ହିଁ ଯିବ, ହେଲା। ତାହେଲେ ସେ ଦେଲା ପରିବାହୀରେ ବିଦ୍ୟୁତ ପ୍ରବାହ ଦିଗ ଜାଣିବା ପାଇଁ କେଉଁ ନିୟମ ପ୍ରୟୋଗ କରାଯିବ? ପରିବାହୀରେ ଯଦି ବିଦ୍ୟୁତ ପ୍ରବାହ ଜାଣିବା ପାଇଁ ଆମେ କେଉଁ ନିୟମ ପ୍ରୟୋଗ କରିବା? ତାହେଲେ ଦେଖ, ଯେଉଁ ଆମର ଥିଲା ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ, ସେଇଟା ଟିକେ ମନେ ପକାଅ। ଆନ୍ସର ତ ହେବ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଏଇଟା। ତାହେଲେ କେମିତି ହେବ କହୁଛି ଦେଖ। ଦେଖ, ଯେଉଁ ଆମ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି ନିୟମର ଧର ଏମିତି ଆମ ଯେଉଁ ଚାରିଟାଙ୍କ ଯେଉଁ ଆଙ୍ଗୁଳି ଥିଲା ଏମିତି ଏମିତି ହେଇକି ରହୁଥିଲା କି ନାହିଁ? ତାପରେ ଆର ଯେଉଁ ଆମ ବୃଦ୍ଧ ଆଙ୍ଗୁଳିଟା ଏମିତି ହେଇକି ରହୁଥିଲା କି ନାହିଁ? ବୃଦ୍ଧ ଆଙ୍ଗୁଳିଟା ଏମିତି ରହୁଥିଲା, ଆର ଯେଉଁ ଚାରିଟାଙ୍କ ସେ ଏମିତି ଏମିତି ହିଁ ରହୁଥିଲା, ଏମିତି ହେଇକି ରହିଥିଲା। ଆଉ ଆମ ଯେଉଁ କେମିତି ରହୁଥିଲା, ମନେକର ଏଇଟା ହେଉଛି ବିଦ୍ୟୁତ ପ୍ରବାହର ଦିଗ, ଏଇଟା ଧର ବିଦ୍ୟୁତ ପ୍ରବାହ ଦିଗ ହେଲେ ଏଇ ତଳକୁ ଯଦି ବିଦ୍ୟୁତ ପ୍ରବାହ ଦିଗ ହେବ, ଠିକ ଅଛି, ବିଦ୍ୟୁତ ପ୍ରବାହ ଦିଗ ଯଦି ଏଭଳିଆ ହେଲା, ଚୁମ୍ବକ କ୍ଷେତ୍ରଟା ଏମିତି ହିଁ ହେବ, ଚୁମ୍ବକ କ୍ଷେତ୍ରଟା ଏଇଭଳିଆ ହେବ ଏମିତି, ହଁ କି ନାହିଁ? ବିଦ୍ୟୁତ ପ୍ରବାହଟା ତଳକୁ ହେଲେ ଚୁମ୍ବକ କ୍ଷେତ୍ରଟା ଏପଟ ଏମିତି ହିଁ ହେବ, ହଁ କି ନାହିଁ? ତାହେଲେ ଦେଖ, ବିଦ୍ୟୁତ ପ୍ରବାହ ଯଦି ଆମେ ଦେଖିବା ଯେଉଁ ଘଣ୍ଟା କଣ୍ଟାଟା ଏମିତି ହିଁ ଯାଉଛି, ଯଦି କହିବା ବିପରୀତ ଦିଗ, ବିପରୀତ ଦିଗ ମାନେ ଏମିତି ହିଁ ଯିବ, ଏମିତି ଯିବ ମାନେ କେମିତି ଏଇଭଳିଆ ଏମିତି ହିଁ ଯିବ। ତାହେଲେ ଏମିତି ଯିବ ମାନେ ଏଇଟା ଧର ଏମିତି ଓଲଟାକୁ ଆମେ କନସିଡର କରିବା, ଏଇଟା ଯେମିତି ବିଦ୍ୟୁତ ପ୍ରବାହ ଦିଗଟା ତଳକୁ ଯାଉଛି, ଯଦି ଧର ଏମିତି ଉପରକୁ ନେଇଥାନ୍ତେ, ହଁ ଏଇଟା ଘଣ୍ଟା କଣ୍ଟାର ଦିଗ, ତଳକୁ ନେଉଛେ ତାହେଲେ ଘଣ୍ଟା କଣ୍ଟାର ବିପରୀତ ଦିଗ ହେଲା। ଆନ୍ସର କୋଉଟା ହେବ? ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ହେଲା। ଗୋଟିଏ ମୁଦିତ ତାରକୁଣ୍ଡଳୀ ନିକଟକୁ ଗୋଟେ ଦଣ୍ଡ ଚୁମ୍ବକ ଗତି କରାଇଲେ ତାରକୁଣ୍ଡଳୀର ଦୁଇଟା ପ୍ରାନ୍ତ ମଧ୍ୟରେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ, ହେଲା। ଏହି ବିଦ୍ୟୁତ ବିଭବାନ୍ତର ପରିମାଣ କାହା ଉପରେ ନିର୍ଭର କରେ ନାହିଁ? ବିଦ୍ୟୁତ ଯେଉଁ ବିଭବାନ୍ତରଟା ସେ କହିଲା କାହା ଉପରେ ନିର୍ଭର କରେ ନାହିଁ, ହେଲା। ପିଲାମାନେ ଦେଖ, ଯେଉଁ ବିଦ୍ୟୁତ ବିଭବାନ୍ତରଟା ଯଦି କୁଣ୍ଡଳୀରେ ଆମେ ଯେଉଁ ସଂଯୋଗ କରିବା, ହେଲା, ଯଦି ଆମେ ଚୁମ୍ବକର ଅପସନ୍ ଅନୁଯାୟୀ ଯିବା, ହେଲା, ଫାର୍ଷ୍ଟ ଦେଲା ଚୁମ୍ବକର ବେଗ, ହେଲା, ତାହେଲେ ଚୁମ୍ବକର ବେଗ, ତାହେଲେ ଚୁମ୍ବକ ଯଦି ଆମେ ନେବାନି, ଯଦି ତାରଟା ଯେଉଁ ତାର କୁଣ୍ଡଳୀଟା ଯଦି ସ୍ଥିର ଥାଇ ଯେ ଚୁମ୍ବକଟାକୁ ଆମେ ଗତି କରିବାନି, ଚୁମ୍ବକର ବେଗ ବା ଗତି କରିବାନି ଯଦି, ତାହେଲେ ବିଦ୍ୟୁତ ପ୍ରବାହ ସୃଷ୍ଟି ହେବ କି? ବିଦ୍ୟୁତ ପ୍ରବାହ ସୃଷ୍ଟି ହେବନି। ତାହେଲେ ଆମକୁ ଚୁମ୍ବକର ବେଗଟା ଯାହାହେଲେ ନେବାକୁ ପଡ଼ିବ। ଚୁମ୍ବକର ଆପେକ୍ଷିକ ସାମର୍ଥ୍ୟ ଯେଉଁଟା ଦେଇଛି 2 ନମ୍ବରରେ, ହେଲା, ତାରକୁଣ୍ଡଳୀ ଚୁମ୍ବକ ମଧ୍ୟରେ, ତାରକୁଣ୍ଡଳୀ ଆଉ ଚୁମ୍ବକ ଦୁଇଟାଙ୍କ ରହିଲେ ଚୁମ୍ବକର ଆପେକ୍ଷିକ ସାମର୍ଥ୍ୟ ହେବ, ହେଲା। ତାହେଲେ ଚୁମ୍ବକର ଆପେକ୍ଷିକ ସାମର୍ଥ୍ୟ ବି ଦରକାର ହେବ। ଆଉ ସିଟା ତୁମେ ଜାଣିଛ ତ, ତାରକୁଣ୍ଡଳୀର ଯେଉଁ ଘେର ସଂଖ୍ୟାଟା, ଏଟା ତ ଯାହାହେଲେ ଇମ୍ପୋର୍ଟାଣ୍ଟ ଦରକାର ଏଟା। ତାପରେ ଦେଲା ତାରକୁଣ୍ଡଳୀର ପ୍ରତିରୋଧିତା, ତାହେଲେ ପ୍ରତିରୋଧିତା ଏଠି କେଉଁଠି ଆସିବ? ତାହେଲେ ଅପସନ୍ ଡି ଏଇଟା ହେବ ରାଇଟ୍ ଆନ୍ସର୍। ବିଦ୍ୟୁତ ବିଭବାନ୍ତର ପରିମାଣ ଗୋଟେ ଯଦି ତାରକୁଣ୍ଡଳୀ ନେବା, ସେଠି ତାରକୁଣ୍ଡଳୀର ପ୍ରତିରୋଧିତା ଉପରେ କୌଣସି ବି ନିର୍ଭର କରିବ ନାହିଁ, କିନ୍ତୁ ଚୁମ୍ବକର ବେଗ ଦରକାର, ନହେଲେ ବିଦ୍ୟୁତ ପ୍ରବାହ ହେବ ନାହିଁ। ଚୁମ୍ବକର ଆପେକ୍ଷିକ ସାମର୍ଥ୍ୟ ଦରକାର, କାହିଁକିନା ବିଦ୍ୟୁତ ପ୍ରବାହ ହେଲେ ଆପେକ୍ଷିକ ସାମର୍ଥ୍ୟ ବି ଆସିବ ସେଇଠି ଚୁମ୍ବକ ମଧ୍ୟରେ ଆଉ ତାରକୁଣ୍ଡଳୀ ମଧ୍ୟରେ, ଏଇ ଦୁଇଟାଙ୍କ ଭିତରେ, ହେଲା। ତାପରେ ତାରକୁଣ୍ଡଳୀର ଘେର ସଂଖ୍ୟା ଉପରେ ବି ଡିପେଣ୍ଡ କରିବ। ହେଲା, ଏଇ ଯେଉଁ ବିଭବାନ୍ତରଟାକୁ ପିଲାମାନେ କ'ଣ କୁହାଯାଏ? ପ୍ରେରିତ ବିଭବାନ୍ତର। ହେଲା, 4 ନମ୍ବର ଦେଖ, ଦେଇଛି ଗୋଟେ ପରିବାହୀରେ ବିଦ୍ୟୁତ ପ୍ରବାହ ଉତ୍ତରରୁ ଦକ୍ଷିଣକୁ। ତାହେଲେ ଏଇଟା ହେଲା ଗୋଟେ ଧର ମ୍ୟାପ୍ଟା, ଏଇଟା ହେଲା କ'ଣ? ଇଷ୍ଟ, ଏଇଟା ହେଲା ୱେଷ୍ଟ, ଏଇଟା ହେଲା ନର୍ଥ, ଏଇଟା ହେଲା ସାଉଥ। ତାହେଲେ ଉତ୍ତରରୁ ଦକ୍ଷିଣକୁ, ଏଇ ନର୍ଥରୁ ଏଇ ଏମିତି ସାଉଥକୁ, ଉତ୍ତରରୁ ଦକ୍ଷିଣକୁ ଏମିତି ଆସିଲା ବିଦ୍ୟୁତ ପ୍ରବାହଟା। ହେଲା, ବିଦ୍ୟୁତ ପ୍ରବାହଟା ଏମିତି ଆସିଲା, ଏଇ ଉତ୍ତରରୁ ଦକ୍ଷିଣକୁ ଏଭଳିଆ ଆସିଲା। ହେଲେ ପରିବାହୀର 0.5 ସେଣ୍ଟିମିଟର ଉପରେ ଚୁମ୍ବକୀୟ କ୍ଷେତ୍ରର ଦିଗ କେଉଁ ଭଳିଆ ହେବ? ତାହେଲେ ଚୁମ୍ବକ କ୍ଷେତ୍ରର ଦିଗ କେଉଁ ଭଳିଆ ହେବ? ଏମିତି ହେବ। ଯଦି ତଳକୁ ଆସିଲା ଏଭଳିଆ ହେବ, ଇଷ୍ଟରୁ ୱେଷ୍ଟ, ବା କ୍ଷେତ୍ରର ଦିଗ ଡ୍ୟାସ୍କୁ ହେବ। କାହାକୁ ହେବ? ଏଇପଟୁ ଆସିବ, ଇଷ୍ଟରୁ ୱେଷ୍ଟକୁ, ପଶ୍ଚିମକୁ ଆସିବ। ତାହେଲେ କ'ଣ ହେବ ଆନ୍ସର? ବି, ପଶ୍ଚିମ ହେବ। 4 ନମ୍ବରର ଆନ୍ସର ହେବ ବି, ପଶ୍ଚିମ। ଏଇଠି ଦେଖ, ଯେଉଁ ଡାଇଗ୍ରାମଟା ବି ମୁଁ କରିଦେଇଛି ଏଇଠି। ହେଲା, ଏଇଟା ଏମିତି ଉପରକୁ ଆସୁଛି। ଧର ଏଇଟାକୁ ଅଲଗା ପେନ୍ରେ ଦେଖାଉଛି ତୁମକୁ। ଧର ଏଇଟା ନିଆହେଲା ଆମର ନର୍ଥ, ଏଇଟା ନିଆହେଲା ସାଉଥ, ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ। ଇଷ୍ଟ ନେଲି, ଏଇଟା ୱେଷ୍ଟ ନେଲି, ତାହେଲେ ଇଷ୍ଟରୁ ୱେଷ୍ଟକୁ ଯାଉଛି। ହେଲା, ତାପରେ ଗୋଟିଏ ପରିବାହୀର ପ୍ରତିରୋଧିତା ହେଉଛି ଏକ୍ସ, ଏହାକୁ ସମାନ ଦୁଇ ଖଣ୍ଡ କଲେ ପ୍ରତ୍ୟେକ ଖଣ୍ଡର ପ୍ରତିରୋଧିତା କେତେ ହେବ? ତାହେଲେ ପ୍ରତିରୋଧିତା ଯଦି ଏକ୍ସ, ଏହାକୁ ସମାନ ଦୁଇ ଖଣ୍ଡ ଆମେ ଯଦି କରିବା, ଏଇ ଏକ୍ସଟାକୁ ସମାନ ଦୁଇ ଖଣ୍ଡ କଲେ ପ୍ରତିରୋଧିତା ସେଇ ସମାନ ହିଁ ହେବ। ତାହେଲେ ଏକ୍ସ ହେବ, ସେଇ ସମାନ ହିଁ ରହିବ, କିଛି ବି ଡିଫରେନ୍ସ ହେବନି। ହେଲା, ତାପରେ ଦେଖ 6 ନମ୍ବର, ଭଲ ଭଲ କୋଶ୍ଚିନ୍ ସବୁ ଏଇଠୁ ହିଁ ଅଛି। 20 ଓମ୍ର ଏକ ପ୍ରତିରୋଧକୁ 10 ଭୋଲ୍ଟର ଏକ ବ୍ୟାଟେରୀ ସହ ସଂଯୋଗ କରିବାରୁ ସେଥିରେ 2000 କୁଲମର ଚାର୍ଜ ପ୍ରବାହିତ ହେଲା। ତେବେ ବିଦ୍ୟୁତ ପ୍ରବାହ ଯୋଗୁଁ 10 ସେକେଣ୍ଡରେ କେତେ କାର୍ଯ୍ୟ ସମ୍ପାଦନ ହେବ? ତାହେଲେ ଯାହା ଦେଇଛି ଆଗ ଲେଖିଦେବା। ତାହେଲେ ଆର୍ଟା ଦେଲା 20 ଓମ୍, ଆଉ କ'ଣ ଦେଲା? ଭି, ଯେଉଁଟାକି ଦେଲା 10 ଓମ୍, ସରି 10 ଭୋଲ୍ଟ। ତାପରେ ସି, ଯେଉଁଟାକି ଦେଲା 2000 କୁଲମ, ଯେଉଁଟା 2000 କୁଲମ। ଆଉ କ'ଣ ଦେଇଛି? ଟି, ଟାଇମ୍, ଯେଉଁଟାକି ଦେଇଛି 10 ସେକେଣ୍ଡ। ତାହେଲେ ସବୁଗୁଡ଼ା ଠିକ୍ ଅଛି ୟୁନିଟ୍ରେ, ଆମେ କିଛି କାହାକୁ ଚେଞ୍ଜ କରିବାନି, ସବୁଗୁଡ଼ା ଠିକ୍ ଅଛି। ହେଲା, ତାହେଲେ ସେ ପଚାରିଛି 10 ସେକେଣ୍ଡରେ କେତେ କାର୍ଯ୍ୟ ସମ୍ପାଦନ ହେବ, ଯେଉଁଟାକି ପଚାରିଛି ଡବ୍ଲୁଟା କେତେ। ତାହେଲେ ଡବ୍ଲୁର ଫର୍ମୁଲା ହେଉଛି ଭି କ୍ୟୁ, ହଁ କି ନା? ତାହେଲେ ଭିର ଫର୍ମୁଲା କ'ଣ? ଭିଟା କ'ଣ? I R, V is equals to I R, ଆଉ କ୍ୟୁ ତ କ୍ୟୁ ଏମିତି ରହିଲା। ତାହେଲେ ଆଇ, ଏଇଠି ଆଇ ଦେଇନି, ତାହେଲେ ଆଇଟା କେମିତି କାଢ଼ିବ? ଆମେ ଜାଣିଛେ V is equals to I R। ତାହେଲେ ଏଇଠି that implies ଆଇଟା କେତେ? ଭି ବାଇ ଆର୍। ଭିଟା କେତେ? ଭି ବାଇ ଆର୍। ତାହେଲେ 10 ବାଇ ଆର୍ଟା ହେଉଛି 20। ତାହେଲେ ଏଇଠି ଡାଇରେକ୍ଟ ଲେଖୁଛି, ଆଇଟା ହେଉଛି 10 divided by 20 into R, ଆର୍ଟା କେତେ? 20। ଜାଣିପାରିଲ କି ନାହିଁ? ଆଇଟା ହେଉଛି ଭି ବାଇ ଆର୍, ପୁଣି ଆର୍ ଅଛି 20 ଇଣ୍ଟୁ କ୍ୟୁ, କ୍ୟୁଟା କେତେ ଅଛି? 2000 କୁଲମ, କ୍ୟୁଟା ଅଛି 2000 କୁଲମ, ତାହେଲେ ଇଣ୍ଟୁ 2000। ତାହେଲେ ଏଇଟାକୁ ସଲ୍ଭ କର, ଆନ୍ସର୍ ପାଇଯିବ। ତାହେଲେ 20କୁ 20 କ୍ୟାନସେଲ୍ ହେଇଗଲା, ତାହେଲେ କେତେ? 2, ଦୁଇରେ କେତେଟା ଶୂନ? ଚାରିଟା ଶୂନ। ତାହେଲେ 2 into 10 to the power 4 ଏତିକି ହେବ। 2 into 10 to the power 4। କ'ଣ ଦେଇଛି? କେତେ କାର୍ଯ୍ୟ ସମ୍ପାଦନ ମାନେ ଜୁଲ୍ ହେବ। 2 into 10 to the power 4 joule। ଦେଖ କେଉଁଠି ଆନ୍ସର୍ ଅଛି? ଏଇଠି ଅପସନ୍ ବିରେ ଅଛି, 2 into 10 to the power 4 joule। ହେଲା, ନେକ୍ସଟ ଟିକେ ଇରେଜ୍ କରିଦେଉଛି। ତାପରେ ଦେଖ 7 ନମ୍ବର, ଯେଉଁଟା ଥମ୍ବନେଲ୍ରେ ଦେଖିଛ ତୁମମାନେ। ସେ ଦେଇଛି ଏହି ଭିଆଇ ଗ୍ରାଫର ପରିବାହୀର ପ୍ରତିରୋଧ କେତେ? ତାହେଲେ ପ୍ରତିରୋଧ ମାନେ ଆର୍। ତାହେଲେ ଓମ୍ସ ଲର କନସେପ୍ଟ, ଓମ୍ସ ଲର କନସେପ୍ଟ କ'ଣ ନା V is equals to R I। ତାହେଲେ ଆର୍ଟା କେତେ ନା V divided by I, V divided by I। ତାହେଲେ ଏଇଠି ଯେଉଁ ଗ୍ରାଫଟା ଦେଇଛି, ଏଠି ଭି କେତେ? ଏଇପଟେ ଭୋଲ୍ଟ ନେଇଛି ଭିଟା, ଏପଟେ ନେଇଛି ବିଦ୍ୟୁତ ସ୍ରୋତ ଯେଉଁଟାକି ଆଇଟା, ଏପଟେ ଆଇଟା ନେଇଛି। ତାହେଲେ ଭିଟା କେତେ ପର୍ଯ୍ୟନ୍ତ ଯାଇଛି? 8 ପର୍ଯ୍ୟନ୍ତ। ଏଇଠି ଦେଖୁନ, ଏଇଠି 8 ପର୍ଯ୍ୟନ୍ତ ଯାଇଛି। ତାହେଲେ ଭିଟା 8 ଡିଭାଇଡେଡ଼ ବାଇ ଆଇଟା କେତେ? ଏଇପଟେ ଅଛି 20, 8 ଡିଭାଇଡେଡ଼ ବାଇ 20। ତାହେଲେ କାଟ, 4 କାଟିଲେ 2, 4 କାଟିଲେ 5, ତାହେଲେ 2 ଡିଭାଇଡେଡ଼ ବାଇ 5। କେଉଁଠି ଅଛି? ଅପସନ୍ ଏରେ ଅଛି 2 ଡିଭାଇଡେଡ଼ ବାଇ 5। ହେଲା, ବୁଝିଲ କେମିତି? ଯେଉଁ ଗ୍ରାଫଟା ଦେଇଛି ସେ ଏଇପଟେ, ଏଠି ନେଇଥିଲା ଭୋଲ୍ଟ, ଏଠି ନେଇଛି I, ଭୋଲ୍ଟଟା ନେଇଛି 8, ଆଇଟା ଏଇପଟେ ନେଇଛି 20। ତାପରେ ଏଇଟା ଏଇଠି ପାଇଛି ସେ, ଏମିତି ଏଇ ପଏଣ୍ଟଟା ପାଇଛି ସେ, ସେଇଟାକୁ ହିଁ ପଚାରିଛି, ଏଇ ଜିନିଷଟାକୁ ସେ ପଚାରିଛି ଯେ ପ୍ରତିରୋଧଟା କେତେ। ହେଲା, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 6 ଓମ୍ର କେତୋଟି ପ୍ରତିରୋଧର ସଂଯୋଗରୁ ସମତୁଲ୍ୟ ପ୍ରତିରୋଧ 2 ଓମ୍ ମିଳିପାରିବ? ତାହେଲେ 6 ଓମ୍ର କେତେଟା ପ୍ରତିରୋଧ ନେବା ଯେ ସମତୁଲ୍ୟ ପ୍ରତିରୋଧ 2 ଓମ୍ ମିଳିବ? ତାହେଲେ 6 ଓମ୍କୁ ଯଦି ଆମେ ଏମିତି ନେବା, ଏମିତି ନେଲା, ଗୋଟେ 6 ଓମ୍ ନେଲି, ପୁଣି ଆଉ ଗୋଟେ ଏଇଠି 6 ଓମ୍ ନେବି, ଏଇଠି ଆଉ ଗୋଟେ 6 ଓମ୍ ନେବି, ହେଲା। ଏଇଠି 6, 6, 6 ଓମ୍। ତାହେଲେ ତିନିଟା ଅଙ୍କ କେଉଁ ସଂଯୋଗରେ ଅଛନ୍ତି? ସମାନ୍ତରାଳ ସଂଯୋଗ। ତାହେଲେ ସମାନ୍ତରାଳ ସଂଯୋଗରେ 1 ବାଇ ଆର୍ ପି ପାରାଲାଲଟା କ'ଣ ହୁଏ? 1 by 6 plus 1 by 6 plus 1 by 6। ଏମିତି ଯଦି ନେବା ଆମେ, ଦେଖିବା କେତେ ବାହାରୁଛି। ତାହେଲେ 6 ଟୋଟାଲ୍ ଆସିଲା। 1 ପ୍ଲସ୍ 1 ପ୍ଲସ୍ 1, ଯେଉଁଟା କହୁଛି 3 ଡିଭାଇଡେଡ଼ ବାଇ 6, ଯେଉଁଟା କାଟିଲେ କେତେ? 1 ବାଇ 2। ତାହେଲେ ଖାଲି ଆର୍ ପିଟା କେତେ? 2। ତାହେଲେ ସମତୁଲ୍ୟ ପ୍ରତିରୋଧ କେତେ ଆସୁଛି? 2 ଆସୁଛି। କେତେଟା ନେଇଛେ ଆମେ? ଗୋଟେ, ଦୁଇଟା, ତିନିଟା ନେଇଛେ। ଅପସନ୍ ଏ ହେବ 3, ହେଲା। ଫାଷ୍ଟ ତମାନେ ଦେଖ, ଏଇଠି ମୁଁ ସିନା ମାନେ ନିଜେ ଡାଇରେକ୍ଟ କରିଦେଲି, ହେଲା। ତମାନେ ଧର ଜାଣି ନପାରିବ, ଫାଷ୍ଟ ଦେଇଛି 6 ଓମ୍ର କେତେଟା ପ୍ରତିରୋଧ ନେଲେ ସମତୁଲ୍ୟ ପ୍ରତିରୋଧ 2 ଓମ୍ ମିଳିବ। ତମାନେ ସିରିଜ୍ କନେକ୍ସନ୍ ଯେଉଁଟା ପଙ୍କ୍ତି ସଂଯୋଗ କେବେ ବି ନେବନି, କାହିଁକିନା 6 ଓମ୍ ଯଦି ନେବା ଆମେ, ଯାହାହେଲେ ବି ନେଲେ ଅଧିକ ହେବ, ଆଡ଼୍ ହେଇଯିବ। ଯଦି ଆମେ ୟାକୁ ସମାନ୍ତରାଳ ସଂଯୋଗରେ ନେବା, ଫାଷ୍ଟ ତମେ ଭାବିବ ହଁ ଦୁଇଟା ନେବି ମୁଁ, ତାହେଲେ 1 ବାଇ 6, 1 ବାଇ 6 ମିଶିଦେଲେ କେତେ? 2 ବାଇ 6, ଯେଉଁଟାକି ହେଲା 1 ବାଇ 3। ତାହେଲେ ସମତୁଲ୍ୟ ପ୍ରତିରୋଧ 3 ହେବ। ତାହେଲେ ଏଟା ବି ହେବନି। ତାହେଲେ ପୁଣି ତିନିଟା ଟ୍ରାଏ କରିବ, ହେଲା। ଯଦି ଅଲଗା କିଛି ଆନ୍ସର ଦେଇଥାନ୍ତା, ତିନିଟା ଚାରିଟା ଯେତେ ଚାହିଁଥାନ୍ତା ସେତେ ବି ଟ୍ରାଏ କରିଥାନ୍ତା ତମମାନେ, ବୁଝିଲ? ତାପରେ ଦେଖ, ନେକ୍ସଟ ଯିବା। 10 ସେଣ୍ଟିମିଟରର ଗୋଟେ ବସ୍ତୁକୁ ଅବତଳ ଦର୍ପଣ ସମ୍ମୁଖରେ ରଖିବାରୁ ଦର୍ପଣ ସମ୍ମୁଖରେ 30 ସେଣ୍ଟିମିଟର ଦୂରରେ 5 ସେଣ୍ଟିମିଟର ଉଚ୍ଚତାରେ ଗୋଟେ ପ୍ରତିବିମ୍ବ ସୃଷ୍ଟି ହେଲା। ତାହେଲେ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ କେତେ? ତାହେଲେ ଏଇ ଯେଉଁ ଦର୍ପଣଟାର ବକ୍ରତା ବ୍ୟାସାର୍ଦ୍ଧ ପଚାରିଛି। ତାହେଲେ ଯାହା ଦେଇଛି ଆଗ ଲେଖିଦେବା, ହଁ କି ନା? ଦେଇଛି କ'ଣ କ'ଣ ଦେଇଛି? ଫାଷ୍ଟ ଦେଲା ଏଚ୍, ଏଚ୍ ଦେଲା 10 ସେଣ୍ଟିମିଟର, ଏଇ ଯେଉଁଟାକି ଦେଇଛି 10 ସେଣ୍ଟିମିଟର ବସ୍ତୁକୁ, 10 ସେଣ୍ଟିମିଟର ବସ୍ତୁ ମାନେ ବସ୍ତୁର ଉଚ୍ଚତା ସେ ଦେଇଛି ଏଚ୍। ତାହେଲେ ଭି, ଭି ଦେଉଛି ପ୍ରତିବିମ୍ବ, ପ୍ରତିବିମ୍ବର ଦୂରତା ଦେଇଛି ନା, ଦର୍ପଣ ସମ୍ମୁଖରେ 30 ସେଣ୍ଟିମିଟର ଦୂରତାରେ, ତାହେଲେ 30 ସେଣ୍ଟିମିଟର ଯେଉଁଟାକି ପ୍ରତିବିମ୍ବର ଦୂରତା ହେଲେ ମାଇନସ୍ ନେବ, ମାଇନସ୍ 30 ସେଣ୍ଟିମିଟର। 5 ସେଣ୍ଟିମିଟର ଉଚ୍ଚତାର ପ୍ରତିବିମ୍ବର ଉଚ୍ଚତା ଯେଉଁଟାକି ଏଚ୍ ଡାସ୍ ହେଲା 5 ସେଣ୍ଟିମିଟର, ଯେଉଁଟାକି ମାଇନସ୍ 5 ସେଣ୍ଟିମିଟର ହେଲା, ମାଇନସ୍ 5 ସେଣ୍ଟିମିଟର, ବୁଝିଲ କି? ତାପରେ ହେଲା ମାଇନସ୍ 5। ନେକ୍ସଟ ଦେଇଛି ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ, ଯେଉଁଟାକି ଆର୍ଟା ପଚାରିଛି କେତେ। ତାହେଲେ ଦେଖ, ଫାଷ୍ଟ କାମ କ'ଣ? ଏତିକି ଜିନିଷ ଜାଣିଗଲେ ତାହେଲେ ଏଇଠୁ ଦେଖିକି ଆମେ ବାହାର କରିବା ଆର୍ଟା। ଆର୍ କାଢ଼ିବା ପାଇଁ ଫାଷ୍ଟ ଆମକୁ କ'ଣ କାଢ଼ିବାକୁ ପଡ଼ିବ? ଆର୍ କାଢ଼ିବାକୁ ହେଲେ ଏଫ୍ କାଢ଼ିବାକୁ ପଡ଼ିବ, ହଁ କି ନାହିଁ? କାହିଁକିନା ଆମେ ଜାଣିଛେ F is equals to R by 2। ତାହେଲେ ଏଫ୍ ପାଇବା ପାଇଁ କ'ଣ ଆମେ କାଢ଼ିବାକୁ ପଡ଼ିବ? ୟୁଟା ଯଦି ଜାଣିଥିବା ଏଫ୍ଟା କାଢ଼ିବା। ତାହେଲେ ଚାଲ ୟୁଟା କାଢ଼ିବା। ୟୁଟା କାଢ଼ିବା କେମିତି? କାହିଁକିନା ଆମେ ଜାଣିଛେ ମ୍ୟାଗ୍ନିଫିକେସନ୍ ହେଉଛି କେତେ? ଏଚ୍ ଡାସ୍ ବାଇ ଏଚ୍, ଯେଉଁଟାକି ହେଉଛି minus V divided by U। ତାହେଲେ ଏଚ୍ ଡାସ୍ଟା କେତେ? ମାଇନସ୍ 5 ଡିଭାଇଡେଡ଼ ବାଇ ଏଚ୍ଟା କେତେ? 10 is equals to minus V ହେଉଛି ମାଇନସ୍ 30 ଡିଭାଇଡେଡ଼ ବାଇ you ହେଲା। ତାହେଲେ 10 ଏଠି ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଯାଉଛି, ହେଲା। 10 ଇଣ୍ଟୁ 30 ଯେଉଁଟାକି ହେଉଛି 300। ତାହେଲେ ମାଇନସ୍ 5 you ହେଉଛି 300। That implies ଖାଲି ୟୁ ଯଦି କାଢ଼ିବା 300 divided by minus 5, ଯେଉଁଟାକି ହେଉଛି ମାଇନସ୍ 60। ତାହେଲେ your value ହେଉଛି ମାଇନସ୍ 60 cm। Yuta ଏତିକି, ଯେଉଁ ୟୁ ଯେଉଁ ଜିନିଷଟା ଦେଇଛି ତାର ଭ୍ୟାଲୁ ହେଉଛି ମାଇନସ୍ 60 cm ହେଲା। ତାହେଲେ ନେକ୍ସଟ ଦେଖ, ତାହେଲେ ୟୁଟା ଯଦି ଏତିକି ଟିକେ, ତାହେଲେ ୟୁଟା ପାଇଲେ ମାଇନସ୍ 60 cm। ତାପରେ କ'ଣ କରିବା? ୟୁଟା ପାଇଲା ପରେ ଆମେ ଏଫ୍ଟା ପାଇବା। ତାହେଲେ ଏଫ୍ର ସୂତ୍ର ହେଉଛି କ'ଣ? 1 by F is equals to 1 by U plus 1 by V, ଯେଉଁଟାକି 1 by V plus 1 by U। ତାହେଲେ 1 ବାଇ ଏଫ୍ ଛାଡ଼, 1 ବାଇ you କେତେ? 1 by minus 60 plus 1 by V, Vita ଦେଇଛି 1 by minus 30, 1 by minus 60 plus 1 by minus 30। ତାହେଲେ ଏଲସିଏମ୍ କେତେ ଆସିବ? 60, 60, ଏଠି 60 କେତେ? ମାଇନସ୍ 1, ଉପରେ ହେବ minus 1, minus 30 into 60 କେତେ? 2, ଯେଉଁଟାକି ହେବ କେତେ ଉପରେ କେତେ? ମାଇନସ୍ 2। ତାହେଲେ କେତେ ହେଇଗଲା? ମାଇନସ୍ 3 ଡିଭାଇଡେଡ଼ ବାଇ 60। କାଟ କେତେ? ତିନି କାଟିଲେ 1, ତିନି କାଟିଲେ 20। ମାଇନସ୍ 1 ବାଇ 20 ହେଉଛି 1 ବାଇ ଏଫ୍ର ଭ୍ୟାଲୁ। ତାହେଲେ ଖାଲି ଏଫ୍ଟା କେତେ? ଏଫ୍ଟା ହେଉଛି ମାଇନସ୍ 20। ତାହେଲେ ଏଫ୍ ଜାଣିଲେ ମାଇନସ୍ 20। ସେ ଆର୍ଟା ପଚାରିଛି। ଆମେ ଜାଣିଛେ F is equals to R by 2, F is equals to R by 2। ସେ ଆର୍ଟା ପଚାରିଛି, ତାହେଲେ ଆର୍ଟା 2 ଏଫ୍, 2 ଏଫ୍, ତାହେଲେ 2 ଇଣ୍ଟୁ ମାଇନସ୍ 20, ଯେଉଁଟାକି ହେଉଛି ମାଇନସ୍ 40 cm।
ଆର୍ଟା ହେଉଛି -40 cm। ଏଠି 40 cm ବି ଆନ୍ସର୍ ହେବ। କୁଆଡ଼େ ଗଲା ଏଇଟା? 40 cm ହେଲା। ଆର୍ଟା ହେଉଛି ସେଇ 40 cm, ବୁଝିଲ? ଆର୍ଟା ହେଉଛି 40 cm। Next, ଗୋଟେ ଉଚ୍ଚ ଗଛର ପୂର୍ଣ୍ଣ ପ୍ରତିବିମ୍ବ ଦେଖିବା ପାଇଁ କେଉଁଟି ଅଧିକ ଉପଯୋଗୀ? ତାହେଲେ ଉଚ୍ଚ ଗଛର ପ୍ରତିବିମ୍ବ, ତାହେଲେ ଉଚ୍ଚ ଗଛର ପ୍ରତିବିମ୍ବଟା ଆମେ ପୁରା ଦେଖିବା, ତାହେଲେ କେଉଁଟା ନେବା ଆମେ? କେଉଁଟା ନେବା? ଯଦି ଉଚ୍ଚ ଗଛର ସମତଳ ଦର୍ପଣ କ୍ଷେତ୍ରରେ ଅଧିକ କ୍ଷେତ୍ରରେ ପ୍ରତିବିମ୍ବଟା ଦେଖିପାରିବା ଆମେ ସେଇ ଜାଗାରେ, ହେଲା। ଗୋଟେ ଗାଡ଼ିର ପଛ ପାଖ ବି ମଧ୍ୟ ଦେଖିବା ପାଇଁ ସେ ଦର୍ପଣଟା ବ୍ୟବହାର କରାଯାଏ। ହିଣ୍ଟସ୍ ଦେଲି, କୁହ କେଉଁଟା ହେବ? ଆନ୍ସର୍ ହେବ ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣରେ ଉଚ୍ଚ ଗଛର ପୂର୍ଣ୍ଣ ପ୍ରତିବିମ୍ବ ଦେଖିହେବ। 11 ନମ୍ବର ଦେଇଛି, କେଉଁଥିରେ ଆଲୋକର ବେଗ ସର୍ବାଧିକ? ଆଲୋକ ବେଗ ସର୍ବାଧିକ କେଉଁଠି? ବାୟୁରେ, ହେଲା। ମନେ ରଖିବ ବାୟୁ। ଯଦି ଦେଇଥାନ୍ତା ଆମ ସାଉଣ୍ଡ, ଶବ୍ଦର ବେଗ ସର୍ବାଧିକ ହେବ ଜଳରେ, ହେଲା। ତାପରେ ଗୋଟିଏ ଅବତଳ ଦର୍ପଣର ବସ୍ତୁ ତାହାର ପ୍ରତିବିମ୍ବ ମଧ୍ୟରେ ସର୍ବନିମ୍ନ ଦୂରତା କେତେ ହେଇଯିବ? ଅବତଳ ଦର୍ପଣରେ ବସ୍ତୁ ଆଉ ତାର ପ୍ରତିବିମ୍ବ ମଧ୍ୟରେ ସର୍ବନିମ୍ନ ଦୂରତା କେତେ? କେଉଁଠି? ଅବତଳ ଦର୍ପଣରେ ବସ୍ତୁ ଆଉ ତା ପ୍ରତିବିମ୍ବ ମଧ୍ୟରେ ସର୍ବନିମ୍ନ ଦୂରତା କେତେ ହେବ? ଯେଉଁଠି ବସ୍ତୁ ରହୁଛି ସେଇଠି ବି ପ୍ରତିବିମ୍ବ ସୃଷ୍ଟି ହେଇପାରୁଛି, ହଁ କି ନାହିଁ? ବସ୍ତୁ ଯେଉଁଠି ପ୍ରତିବିମ୍ବ ସେଇଠି ସୃଷ୍ଟି ହେଇପାରୁଛି। ତାହେଲେ ଆନ୍ସର କ'ଣ ହେବ? ଜିରୋ ହେବ, ହେଲା। ଆନ୍ସର ହେବ ଜିରୋ। ଏଇଠି ଦେଖୁନ, ଯଦି ଆମେ ବସ୍ତୁଟା ରଖିବା କେଉଁଠି? ଯଦି ଏଇଟା ହେଉଛି ଅବତଳ ଦର୍ପଣ, ବସ୍ତୁଟା ରଖିବା ଆମେ ସେଣ୍ଟର ଅଫ୍ କର୍ଭେଚର ଉପରେ, ସି ଉପରେ ଯଦି ରଖିବା, ହେଲା। ସି ଉପରେ ରଖିଲେ ବସ୍ତୁଟା ଏମିତି ଆସିବ, ଏଇଠି ଆସିକି ଏଇଠି ଏମିତି ଆସିବ ଭାରି। ତାପରେ ଆଉ ଗୋଟେ ଡାଇରେକ୍ଟ ବସ୍ତୁ ଧର ଏଇପଟେ ଆସିଲା, ଏଇଠି ଆସିଲେ ଇଏ ହେଲା। ତାହେଲେ ଏଇଟା ହେଉଛି ବସ୍ତୁ, ଏଇଟା ହେଲା ପ୍ରତିବିମ୍ବ, ହେଲା। ବସ୍ତୁଟା କେଉଁଠି ରହିବ ଏଠି? ଯଦି ସି ଉପରେ, ସେଣ୍ଟର ଅଫ୍ କର୍ଭେଚର ଉପରେ। 13 ନମ୍ବର ଦେଇଛି BaCl2 H2SO4 BaSO4 plus 2HCl। ଏଇଠି ଆଉ ଯେଉଁ ଦେଇଛି LSG, LS ମାନେ ଏଲ୍ ହେଉଛି କ'ଣ? ଲିକ୍ୱିଡ଼। ଏସ୍ ହେଉଛି କ'ଣ? ଆମ ସଲିଡ୍। ଲିକ୍ୱିଡ଼, ସଲିଡ୍। ଆଉ ଦେଇଛି AQ। ଏକ୍ୟୁଟା ପିଲାମାନେ କ'ଣ? ଆକ୍ୱେସ୍। ଲିକ୍ୱିଡ଼, ସଲିଡ୍ ଆଉ ଯେଉଁ ଆକ୍ୱେସ୍ ଯେଉଁ ଜିନିଷଟା ଦେଇଛି, ସେଇଠି ପଦାର୍ଥର ଭୌତିକ ଅବସ୍ଥାକୁ ଦର୍ଶେଇ ହେବ। ମାନେ ଏଇ ଯେଉଁ ତିନିଟାଙ୍କ ଯଦି ଆମେ ନେବା, ମାନେ କେଉଁଠି କେଉଁଟା ଲାଗିବ, ହେଲା। ଏଇ ଯେଉଁ ତିନିଟାଙ୍କ ଯଦି ନେବା ଆମେ, କେଉଁଠି କେଉଁଠି ଲାଗିବ, କେଉଁଠି ସଲିଡ୍ ହେବ, କେଉଁଠି ଲିକ୍ୱିଡ଼ ହେବ ଆଉ କେଉଁଠି ଆମର ଗ୍ୟାସ୍ ହେବ, ସେଇ ଜିନିଷଟା ସେଇଠି କହିଛି ଆମକୁ। କେଉଁଠି ସଲିଡ୍ ହେବ, କେଉଁଠି ଲିକ୍ୱିଡ଼ ହେବ, କେଉଁଠି ଗ୍ୟାସ୍ ହେବ। ତାହେଲେ BaCl2 ଯେଉଁ ଜିନିଷଟା ଦେଇଛି, ସେଇଟା ତମମାନେ ଆଗ କୁହ। BaCl2 ଏଇଟା କ'ଣ ହେବ? BaCl2 ଯେଉଁଟା ଦେଇଛି ସେଇଟା କ'ଣ ହେବ? ସଲିଡ୍, ଲିକ୍ୱିଡ଼, ଗ୍ୟାସ୍ ନା କ'ଣ ହେବ? ଏଇଟା ଏଇଠି ଆଉ ଥରେ ମୁଁ ଲେଖିଦେଉଛି, BaCl2 plus H2SO4 gives rise to BaSO4 plus 2HCl, ହେଲା, 2HCl। ତାହେଲେ BaCl2 ଏଇଟା କ'ଣ ହେବ ପିଲାମାନେ? ଏଇଟା ହେବ ଆକ୍ୱେସ୍। ଏଇଟା ଆକ୍ୱେସ୍ ଫର୍ମରେ ଅଛି। ତାପରେ ଯେଉଁ ଦେଇଛି H2SO4, ତାହେଲେ H2SO4ଟା କ'ଣ ହେବ କୁହ? ତାହେଲେ H2SO4 କ'ଣ ହେବ? ଆକ୍ୱସ୍ ହେବ ଏଇଟା ଗୋଟେ। ତାପରେ ଦେଇଛି BaSO4, ତାହେଲେ BaSO4ଟା କ'ଣ ଗୋଟେ? ଏଇଟା ଗୋଟେ ସଲିଡ୍ଟେ। HCl, HClଟା କ'ଣ? ଏଇଟା ଗୋଟେ ଗ୍ୟାସ୍ଟେ। ତାହେଲେ ଏତିକି ମଧ୍ୟରୁ କେତେଟା ବ୍ୟବହାର ହେଉଛି? ଗୋଟେ ବ୍ୟବହାର ହେଉଛି ସଲିଡ୍, ଆଉ ଗୋଟେ ଗ୍ୟାସ୍, ଗୋଟେ ଆକ୍ୱେସ୍, ତିନିଟା ବ୍ୟବହାର ହେଉଛି। 13 ନମ୍ବର ଆନ୍ସର କେତେ ହେବ? ଅପସନ୍ ବି ହେବ। ତିନିଟା ବ୍ୟବହାର ହେଉଛି, ଗୋଟେ ସଲିଡ୍, ଗୋଟେ ଗ୍ୟାସ୍ ଆଉ ଗୋଟେ ଆକ୍ୱେସ୍। ନେକ୍ସଟ ଯିବା 14 ନମ୍ବର। ତାହେଲେ C5H10 ଏଇ ଚକ୍ରୀୟ ସଂରଚନା ଗଠନରେ କାର୍ବନ ପରମାଣୁ ମାନେ କେତୋଟି ରାସାୟନିକ ବନ୍ଧ ଗଠନ କରନ୍ତି? ତାହେଲେ C5H10 carbon ପରମାଣୁ ମାନେ କେତୋଟି ରାସାୟନିକ ବନ୍ଧ ଗଠନ କରନ୍ତି? କେତେଟା? ପାଞ୍ଚଟା। 14 ନମ୍ବର ଆନ୍ସର କେତେ ହେବ? ଅପସନ୍ ଏ ହେବ। ନେକ୍ସଟ ଚାଲ 15 ନମ୍ବର, ରୂପାର ସଂକ୍ଷାରଣ ଯୋଗୁଁ ତାହା ଡ୍ୟାସ୍ ରଙ୍ଗ ହୋଇଥାଏ। କ'ଣ ହେବ? ରୂପାର ସଂକ୍ଷାରଣ ଯୋଗୁଁ କଳା ରଙ୍ଗ ହୋଇଯାଇଥାଏ। ଖତ ଉତ୍ପାଦନ କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ଖତ ଯେଉଁ ଉତ୍ପାଦନ ହେଉଛି କେଉଁ ରାସାୟନିକ ପ୍ରତିକ୍ରିୟା? ତାପ ଉତ୍ପାଦୀ, ହେଲା। ତାପ ଉତ୍ପାଦୀ ହେଉଛି ଖତ ଉତ୍ପାଦନ ହେଉଛି ରାସାୟନିକ ପ୍ରତିକ୍ରିୟା। 17 ନମ୍ବର, ବିଛୁଆତି ପତ୍ରରେ କେଉଁ ଅମ୍ଳ ଥାଏ? ବିଛୁଆତି ପତ୍ରରେ ମିଥାନୋଇକ ଅମ୍ଳ ଥାଏ। ସେ ଟେବୁଲଟା ପଢ଼ିବ, ଯାହାହେଲେ ବି କୋଶ୍ଚିନ୍ ଆସୁଛି। ଫେନେଲଥାଲିନ୍ ଡ୍ୟାସ୍ ଦ୍ରବଣ। ଫେନେଲଥାଲିନ୍ଟା ହେଉଛି ବର୍ଣ୍ଣହୀନ ଦ୍ରବଣ, ବର୍ଣ୍ଣହୀନ, ବର୍ଣ୍ଣ ନାହିଁ ତାର।
19 ନମ୍ବର, 3 ଲିଟର ହାଇଡ୍ରୋକ୍ଲୋରିକ୍ ଅମ୍ଳରେ 750 ମିଲିଲିଟର ନାଇଟ୍ରିକ୍ ଅମ୍ଳ ମିଶାଇଲେ କେତେ ଲିଟର ଅମ୍ଳଜାନ ପ୍ରସ୍ତୁତ ହେବ? ତାହେଲେ ଅମ୍ଳଜାନ ପ୍ରସ୍ତୁତ ପାଇଁ 3:1 ଅନୁପାତ। ତାହେଲେ କେତେ ଲିଟର ଅମ୍ଳଜାନ ପ୍ରସ୍ତୁତ ହେବ? 3 ଲିଟର ହେବ। ହେଲା। 1 ଗ୍ରାମ ସୁନାରୁ କେତେ ଲମ୍ବର ତାର ପ୍ରସ୍ତୁତ ହେବ? 1 ଗ୍ରାମ ସୁନାରୁ 2 କିଲୋମିଟର ତାରର ପ୍ରସ୍ତୁତ ହୋଇପାରିବ, 2 କିଲୋମିଟର ତାର। ହେଲା। 21, କାର୍ବନର କେଉଁ ଅପର ରୂପଟି ଅପୃକ୍ତ ଅଟେ? କାର୍ବନର କେଉଁ ଅପର ରୂପଟି ଅପୃକ୍ତ ଅଟେ? ଯେଉଁଟାକି ହେଉଛି କ'ଣ? ଗ୍ରାଫାଇଟ୍ଟା। ବେଞ୍ଜିନ୍ ଅଣୁରେ ମୋଟ ରାସାୟନିକ ବନ୍ଧ ସଂଖ୍ୟା। ବେଞ୍ଜିନ୍ ଅଣୁରେ ଟୋଟାଲ କେତେଟା ରାସାୟନିକ ବନ୍ଧ ଅଛି? କେତେଟା? 22 ନମ୍ବର ଆନ୍ସର କେତେ ହେବ? ଦେଖ ଏଠି ଧର ଏଇଟା ବେଞ୍ଜିନ୍ ଅଣୁ, ଏଇଟା ହେଉଛି ବେଞ୍ଜିନ୍ ଅଣୁ କି ନାହିଁ? ଏଇଟା ହେଲା ବେଞ୍ଜିନ୍ ଅଣୁ। ଏଇଟା ଏମିତି ନା, ଏଇଟା ଏମିତି ଏମିତି ହେଲେ ଏଠି କାର୍ବନ, ଏଠି କାର୍ବନ, ଏଠି, ଏଠି, ଏଠି ସବୁଠି କାର୍ବନ। ତାହେଲେ ସବୁ କାର୍ବନରେ ଏଇଠି ଦୁଇ ଦୁଇଟା ସବୁ ହାଇଡ୍ରୋଜେନ୍ ଲାଗିଛି, ଏଠି ସବୁ ହାଇଡ୍ରୋଜେନ୍ ଲାଗିଛି। ତାହେଲେ କେତେଟା ବନ୍ଧ? ଏଠି ହେଲା 2ଟା, 4ଟା, ଏଠି 6ଟା, ଏଠି 2ଟା 8ଟା, 2ଟା 10ଟା, 2ଟା 12ଟା, 12ଟା, ପୁଣି ଏଇଟା ଗୋଟେ 14, ଏଇଟା ହେଲା ଗୋଟେ 15, ଏଇଟା ଗୋଟେ 16, ଏଇଟା 17, ଏଇଟା ଗୋଟେ 18। ହେଲା, ଏଇ ଟୋଟାଲ ହେଲା 6ଟା, 18ଟା। ତାହେଲେ ଆନ୍ସର କେତେ ହେବ? ବି, 18। ନ୍ୟୁଲାଣ୍ଡଙ୍କ ଅଷ୍ଟକରେ କୋବାଲ୍ଟ ସହ ନିମ୍ନୋକ୍ତ କିଏ ଏକାଠି ରହିଛି? କୋବାଲ୍ଟ ସହିତ କିଏ ଏକାଠି ରହିଛି? କିଏ? Nickel, cobalt nickel. ଡୁବେରେନ୍ କେଉଁ ମୌଳିକର ଉତ୍ପ୍ରେରକ ଗୁଣ ଉପରେ ପର୍ଯ୍ୟବେକ୍ଷଣ କରିଥିଲେ? ଡୁବେରେନ୍ ଯେଉଁ କାହା ଉପରେ ନା ପ୍ଲାଟିନମ୍ ଉପରେ ଉତ୍ପ୍ରେରକ ଗୁଣ ସେ ପର୍ଯ୍ୟବେକ୍ଷଣ କରିଥିଲେ। ଲାନ୍ଥାନଏଡ୍ ସିରିଜରେ ଡ୍ୟାସ୍ଟି ମୌଳିକ ଅଛନ୍ତି। ଯେଉଁ ତଳେ ଅଛି ଲାନ୍ଥାନଏଡ୍, ଆକ୍ଟିନଏଡ୍, ଯେଉଁ ଦୁଇଟାଙ୍କ ସିରିଜ ଅଛି, କେତେଟା ଲେଖାଏଁ ମୌଳିକ ଅଛନ୍ତି? 25 ନମ୍ବର ଆନ୍ସର କେତେ ହେବ? 14ଟି ଲେଖାଏଁ ମୌଳିକ ଅଛନ୍ତି। ତାହେଲେ ଆଜି ପର୍ଯ୍ୟନ୍ତ ଏତିକି ଥିଲା ଆଜି କ୍ଲାସ୍ରେ ପିଲାମାନେ, ଏଇ 25ଟା କୋଶ୍ଚିନ୍। Thank you all. ଏଇଟା ହେଉଛି ତୁମମାନଙ୍କର ଆନ୍ସର ସିଟ୍, ଦେଖିନେବ। ଏଇଠି ଟିକେ ମିଷ୍ଟେକ୍ ଅଛି କେଉଁ ଗୋଟେ ନମ୍ବରଟା। ହେଲା, ଏଇ ଯେଉଁଟା ବୋଧେ ଅଛି କେଉଁଟା? 22 ନମ୍ବର ଆନ୍ସର, 22 ନମ୍ବର ବି ହେବ। ଏଇଠି 22 ନମ୍ବର, 22 ନମ୍ବର ବି ହେବ। ତାହେଲେ thank you ସମସ୍ତେ କ୍ଲାସ୍ରେ ଜଏନ୍ ହେଇଥିବାରୁ। ସମସ୍ତେ ଭିଡ଼ିଓଟା ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସେୟାର କର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ, ହ୍ୱାଟ୍ସଆପ୍ କି ନହେଲେ ତୁମ ଇନଷ୍ଟାଗ୍ରାମର ଷ୍ଟୋରି, ଯେଉଁଥିରେ ବି ଭିଡ଼ିଓର ଲିଙ୍କଟାକୁ ରଖିଦେଇପାର। ସବସ୍କ୍ରାଇବ୍ କରିବ ଯେଉଁମାନେ ମୋ ସ୍କୁଲ ଓଡ଼ିଶାକୁ ନୂଆକି ଭିଜିଟ୍ କରିଥାଅ। କମେଣ୍ଟ କରି ମଧ୍ୟ ଜଣାଇବ ଭିଡ଼ିଓଟା କେମିତି ଲାଗିଲା। Thank you.